ବହୁତ ନିବିଡ଼ ସମ୍ପର୍କ ଅଛି, ତା ଭିତରେ ଆମେ ମାନେ ଗୋଟେ ଝଗଡ଼ା କରିନେବା। ଯଦି ଝଗଡ଼ା ଗୋଟେ ସମ୍ପର୍କ ଭିତରେ ଯଦି ଆମେ ଅଧିକ ଝଗଡ଼ା। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ମୋର ନ୍ୟୁ ଭିଡ଼ିଓକୁ। ଆଉ ତ ଆଜି ଆମେ ଆପଣମାନଙ୍କ ସହିତ କେଉଁ ବିଷୟରେ ତ କଥା ହେବା, ତ ଆପଣମାନେ ଥମ୍ବନେଲ୍ ଆଣ୍ଡ ଟାଇଟଲ୍ ଦେଖିକି ଜାଣିସାରିଥିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ କାହିଁକି ଡେରି କରିବା, ଚାଲନ୍ତୁ ଆମେ ସେଇ ଟପିକ୍କୁ ନେଇକି ଆଜି କଥାବାର୍ତ୍ତା ହେବା। ମାନେ ଗୋଟେ ସମ୍ପର୍କ ଭିତରେ ଯେମିତି ମାନେ ଗୋଟେ ଫାଟ ସୃଷ୍ଟି ହୁଏ, ମାନେ କ'ଣ ପାଇଁ ହୋଇଥାଏ ଆଉ କାହିଁକି ହେଇଥାଏ, ତ ଆପଣମାନଙ୍କୁ ମୁଁ ଆଜି ମାନେ ମୋ ମତାମତ, ମାନେ ମୋ ଓପିନିଅନ୍ କିଛି ମାନେ ମୁଁ ଦେବା ପାଇଁ ସୋସିଆଲ ମିଡ଼ିଆରେ ଚାହୁଁଛି। ତ ଚାଲନ୍ତୁ କାହିଁକି ଡେରି କରିବା, ଭିଡ଼ିଓଟାକୁ ଷ୍ଟାର୍ଟ। ସମ୍ପର୍କ ଭିତରେ ଝଗଡ଼ା ହେଇଥିଲେ ମାନେ କ'ଣ ହେଇଥାଏ, ମାନେ ସମ୍ପର୍କ ମାନେ ଘନିଷ୍ଠ ସମ୍ପର୍କ ଭିତରେ ଯେତେବେଳେ ଝଗଡ଼ା ହେଇଥିଲେ ତାପରେ ମାନେ କ'ଣ କରାଯାଏ, ଆଉ ମାନେ ସେଇ ଝଗଡ଼ାଟାକୁ ମାନେ କେମିତି ସମାଧାନ କରାଯାଏ, ଆଉ କେମିତି ମାନେ କାହିଁକି ଝଗଡ଼ାଟା ସୃଷ୍ଟି ହେଇଥାଏ, ତ ଆଜି ଆମେ ସେଇ ବିଷୟରେ କଥା ହେବା। ଆଉ ଧରିନିଅ ଗୋଟେ ମାନେ ବହୁତ ଇଏ କ୍ଲୋଜ୍, ପୁରା ବହୁତ ସମ୍ପର୍କ ଅଛି, ବହୁତ ନିବିଡ଼ ସମ୍ପର୍କ ଅଛି, ତା ଭିତରେ ଆମେ ମାନେ ଗୋଟେ ଝଗଡ଼ା କରିନେବା। ଯଦି ଝଗଡ଼ା ଗୋଟେ ସମ୍ପର୍କ ଭିତରେ ଯଦି ଆମେ ଅଧିକ ଝଗଡ଼ା କରିନେବା, ମାନେ ତାହେଲେ ସମ୍ପର୍କଟା ମାନେ ଭାଙ୍ଗି ଯାଇଥାଏ। ମାନେ ଭାଙ୍ଗି ଯାଇଥାଏ, କେତେବେଳେ ଭାଙ୍ଗି ଯାଇଥାଏ କି ମାନେ ଯେତେବେଳେ ସମ୍ପର୍କଟା ଭିତରେ ମାନେ ଭୁଲ ବୁଝାମଣାରେ ସମ୍ପର୍କଟା ଭାଙ୍ଗି ଯାଇଥାଏ। ଆଉ ତ ସେତେବେଳେ ଯେତେବେଳେ ଭୁଲ ବୁଝାମଣା ଭିତରେ ଯେତେବେଳେ ସମ୍ପର୍କଟା ଭାଙ୍ଗି ଯାଇଥାଏ, ତାହେଲେ ଦୁଇ ଜଣଙ୍କୁ ମାନେ ବହୁତ କଷ୍ଟ ହୋଇଥାଏ। ୟାକୁ ମାନେ ଯିଏ ମାନେ ଭୁଲ ବୁଝାମଣା ପାଇଁ ଯେଉଁ ସମ୍ପର୍କଟା ଭାଙ୍ଗି ଯାଇଥାଏ, ମାନେ ସେଇଟା ଯୋଡ଼ିବା ବହୁତ କଷ୍ଟ ହୋଇଥାଏ। ତ ଗୋଟେ ସମ୍ପର୍କ ଭିତରେ ମାନେ ଏତେ ବି ଝଗଡ଼ା କରିବାଟା ବି ଭଲ ନୁହଁ। ଲିମିଟ୍ ଭିତରେ ଯେମିତି ଝଗଡ଼ା କରିବା। ଯଦି ଝଗଡ଼ା କରୁଛନ୍ତି କାହା ସାଙ୍ଗରେ, ତ ଯଦି ବି ଆପଣ କାହା ସାଙ୍ଗରେ ଝଗଡ଼ା କରୁଛନ୍ତି, ଲିମିଟ୍ ଭିତରେ ଝଗଡ଼ା କରିବା ଦରକାର ସମ୍ପର୍କ ଭିତରେ, କାହିଁକିନା ଆଜି ଅଛି କାଲିକି ବି ସମ୍ପର୍କ ଯୋଡ଼ିଥାଏ। ତ ସେଥିପାଇଁ ମାନେ ତମେ ସରି ନ କହିବା ପୂର୍ବରୁ ଯେମିତି ସେ ସରି କହିଦେବ, ତ ସେମିତି କିଛି ଝଗଡ଼ା କରନ୍ତୁ। ଆଉ ଅଧିକରୁ ଅଧିକ ଯେତେବେଳେ ଝଗଡ଼ାଟା ସୃଷ୍ଟି ହୋଇଥାଏ ନା, ସେତେବେଳେ ସମ୍ପର୍କଟା ଭାଙ୍ଗି ଯାଇଥାଏ। ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ଯଦି ମୋ ଇନଷ୍ଟାଗ୍ରାମ ଆଇଡି ଯଦି ଜାଣିନାହାନ୍ତି, ଦେଖିପାରୁଥିବେ, ସାଇଡ଼୍ରେ ସ୍କ୍ରିନସଟ୍ ଲଗେଇ ଦେଇଛି। ପୁଣି ଦେଖା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.